ଦାଉଦ ମଧ୍ୟ ତାଙ୍କର ପରିବାରକୁ ହରାଇଛନ୍ତି। ଦାଉଦଙ୍କୁ ସାନ୍ତ୍ୱନା ଦେବା ପାଇଁ ଲୋକ କେହି ନାହାନ୍ତି। କିନ୍ତୁ ଯେଉଁ 600 ଲୋକମାନେ ତାଙ୍କ ସଙ୍ଗରେ ଥିଲେ, ସେମାନେ ବହୁତ ବିରକ୍ତ ହେଲେ ଆଉ ସେମାନେ ଦାଉଦଙ୍କ ବିରୁଦ୍ଧରେ ଉଠିଲେ। ସମସ୍ତେ କଥା ହେଉଛନ୍ତି ଦାଉଦଙ୍କୁ ପଥର ମାରିବା ବୋଲି। ଟିକେ ଭାବି ଦେଖନ୍ତୁ, ଯେଉଁମାନେ ଦାଉଦଙ୍କ ନେତୃତ୍ୱରେ ଏତେ ଦିନ ପର୍ଯ୍ୟନ୍ତ ବଞ୍ଚୁଥିଲେ, ଦାଉଦଙ୍କ ଦ୍ୱାରା ସାହାଯ୍ୟ ପାଇଥିଲେ, ସେମାନେ ଏବେ ଦାଉଦଙ୍କ ବିରୁଦ୍ଧରେ ଉଠିଛନ୍ତି, ପଥର ମାରିବା ବୋଲି ସେମାନେ କଥା ହେଉଛନ୍ତି। ସେମାନେ ଏହି କ୍ଷତିର ମୁଖ୍ୟ କାରଣ ଦାଉଦ ବୋଲି ଭାବୁଛନ୍ତି। ଦାଉଦ ବହୁତ ଅତିଶୟ ଉଦ୍ବିଗ୍ନ ହେଲେ। କିନ୍ତୁ ଏଠାରେ ଲେଖା ହେଇଛି, ମାତ୍ର ଦାଉଦ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ଠାରେ ଆପଣାକୁ ସବଳ କଲେ। ଦାଉଦଙ୍କୁ ଉତ୍ସାହ ଦେବା ପାଇଁ କେହି ନଥିଲେ, ପାଖରେ କେହି ନାହାନ୍ତି। ଆପଣ ତ ଆମମାନଙ୍କର ନେତା ଅଟନ୍ତି, ଆପଣ ତ କେତେ ଅଧିକ ଯୁଦ୍ଧ କରିଛନ୍ତି, ଆପଣଙ୍କର ବଳ ଅଛି, ଚାଲ ଆମେ ଯିବା ବୋଲି କେହି କହୁନାହାନ୍ତି। ହେଲେ ଏଠାରେ ଲେଖା ହେଇଛି, ମାତ୍ର ଦାଉଦ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ଠାରେ ଆପଣାକୁ ସବଳ କଲେ। ସେ ନିଜେ ନିଜକୁ ବଳବାନ କରିଛନ୍ତି। ତାଙ୍କର ମନ ସହିତ ସେ କଥା ହେଇଥିବେ, ହେ ମୋହର ମନ, ସଦାପ୍ରଭୁ ମୋର ସପକ୍ଷରେ ଅଛନ୍ତି, ସେ ମୋର ସାହାଯ୍ୟକାରୀ ଅଟନ୍ତି, ସଦାପ୍ରଭୁ ଜୀବିତ ପରମେଶ୍ୱର ଅଟନ୍ତି, କାହିଁକି ତୁମେ ଡରୁଛ ବୋଲି ଆପଣା ମନ ସହିତ କଥା ହେଉଥିବେ। ସଦାପ୍ରଭୁ ତାଙ୍କ ଜୀବନରେ ଯେଉଁ ବିଜୟ ସବୁ ଦେଇଛନ୍ତି, ବିଗତ ଦିନମାନଙ୍କରେ ସଦାପ୍ରଭୁ ଯେଉଁ ମଙ୍ଗଳ ସାଧନ କରିଛନ୍ତି, ତାହା ସବୁ ସେ ସ୍ମରଣ କରିଥିବେ। ଏହା ସବୁ ସ୍ମରଣ କରି ସଦାପ୍ରଭୁଙ୍କର ଦୟା ଅନୁଗ୍ରହ ମୋ ପ୍ରତି ଅଛି, ସେ ଏବେ ମଧ୍ୟ ମୋତେ ସାହାଯ୍ୟ କରିବେ ବୋଲି ସେ ଆପଣାକୁ ସବଳ କଲେ। ଦାଉଦଙ୍କ ଜୀବନରୁ ଆମେ ଏହି ବିଷୟକୁ ଆଜି ଶିଖିବା। ସମସ୍ତ ପରିସ୍ଥିତି ଆମ ପ୍ରତିକୂଳରେ ଥିଲେ ମଧ୍ୟ ଆମେ ସଦାପ୍ରଭୁଙ୍କ ଠାରେ ଆପଣାକୁ ସବଳ କରିବା ଉଚିତ। ଯଦି ଆପଣଙ୍କୁ ଉତ୍ସାହ ଦେବା ପାଇଁ, ଆପଣଙ୍କୁ ସବଳ କରିବା ପାଇଁ କେହି ନଥିଲେ ମଧ୍ୟ ଆପଣ ଈଶ୍ୱରଙ୍କ ଠାରେ ସବଳ କରନ୍ତୁ। ସଦାପ୍ରଭୁ ପରମେଶ୍ୱର ଆପଣଙ୍କ ସପକ୍ଷରେ ଅଛନ୍ତି। ପ୍ରଭୁଙ୍କର ବାକ୍ୟ ଯାହା କହୁଅଛି, ତାହାକୁ ଆପଣ ବିଶ୍ୱାସ କରନ୍ତୁ। କଷ୍ଟ ଦୁଃଖ ଆସିବା ବେଳେ ହୁଏତ ଭୟ ଲାଗିବ। ସେ ସମୟରେ ଆମେ ଭୟକୁ ସ୍ଥାନ ଦେବା ନାହିଁ, ଆମର ବିଶ୍ୱାସକୁ ଆମେ ଦୃଢ଼ କରିବା।